ଏଜୁକେସନକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମ ଦଶମ ଶ୍ରେଣୀର ସଂସ୍କୃତରେ ଅନୁଚ୍ଛେଦ ବିଭାଗରେ ପ୍ରଥମ ଅନୁଚ୍ଛେଦକୁ ପାଠ କରିବା। ପ୍ରଥମ ଅନୁଚ୍ଛେଦ ଅଛି ଅସାଧ୍ୟ ସାଧନମ। ଅସାଧ୍ୟ ସାଧନମ ଅର୍ଥ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ଚେଷ୍ଟା ଦ୍ୱାରା ସାଧନ କରାଯାଇପାରେ। ଅସାଧ୍ୟ କାର୍ଯ୍ୟକୁ ଚେଷ୍ଟା ଦ୍ୱାରା ସାଧନ କରାଯାଇପାରେ, ସମ୍ଭବ ସାଧନ କରାଯାଇପାରିବ ବା ଅସାଧ୍ୟ କାର୍ଯ୍ୟକୁ ମଧ୍ୟ କରାଯାଇପାରିବ। ବର୍ତ୍ତମାନ ଅନୁଚ୍ଛେଦଟିକୁ ପଢ଼ିବା ଏବଂ ତାହାର ଅର୍ଥ ବୁଝିବା। ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହଂ ପ୍ରେଷିତଃ। ବୋପଦେବ ନାମ ଅର୍ଥାତ୍ ବୋପଦେବ ନାମରେ କଶ୍ଚିତ୍ ଶିଶୁ କୌଣସି ଏକ ପିଲା ବା ଶିଶୁ, ପଠନାୟ ଅର୍ଥାତ୍ ପଠନ ନିମିତ୍ତ ପଢ଼ିବା ପାଇଁ, ପିତ୍ରା ଗୁରୁଗୃହଂ ପ୍ରେଷିତଃ। ବୋପଦେବ ନାମରେ କୌଣସି ଏକ ପିଲାକୁ ପଢ଼ିବା ପାଇଁ ପିତ୍ରା ଅର୍ଥାତ୍ ପିତା ଗୁରୁଗୃହଂ ପ୍ରେଷିତ ଅର୍ଥାତ୍ ଗୁରୁଙ୍କ ଗୃହକୁ ପଠାଇଥିଲେ। ସ ପ୍ରଥମତଃ ବ୍ୟାକରଣଂ ପଠିତୁମ୍ ଆରବ୍ଧବାନ୍। ସେ ପ୍ରଥମରୁ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲେ। ବୋପଦେବ ସ୍ଥୂଳବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୋପଦେବ ସ୍ଥୂଳ ବୁଦ୍ଧି ଅର୍ଥାତ୍ ମୋଟା ବୁଦ୍ଧିଆ, ଅର୍ଥାତ୍ ଯିଏକି ହଠାତ୍ ସବୁକିଛି ବୁଝିପାରେ ନାହିଁ ତାକୁ ସ୍ଥୂଳ ବୁଦ୍ଧି କୁହାଯାଏ, ମୋଟା ବୁଦ୍ଧିଆ ତାକୁ କୁହାଯାଏ ଓଡ଼ିଆରେ। ବୋପଦେବ ସ୍ଥୂଳ ବୁଦ୍ଧି ବା ମୋଟା ବୁଦ୍ଧିଆ ତଥା ପରିଶ୍ରମ କାତରଶ୍ଚ ଓ ପରିଶ୍ରମ କାତର ଥିଲା, ଅର୍ଥାତ୍ ପରିଶ୍ରମ କରୁନଥିଲା। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠେ ପାଠରେ, ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ତାହାର ଅମନୋଯୋଗକୁ ଦେଖି, ଅବଲୋକ୍ୟ ମାନେ ଦେଖି, ସହପାଠିନଃ ଅର୍ଥାତ୍ ସହପାଠୀମାନେ, ତମ୍ ଉପହସନ୍ତି ସ୍ମ ତାକୁ ଉପହାସ କରୁଥିଲେ। ସହପାଠିନାಂ ଉପହାସ ପ୍ରସଙ୍ଗଂ ସ ଗୁରବେ ନ୍ୟବେଦୟତ୍। ଏ ସହପାଠୀମାନଙ୍କର ଉପହାସ ପ୍ରସଙ୍ଗକୁ ସେ ଗୁରୁଙ୍କୁ ଜଣାଇଥିଲା। ଗୁରୁସ୍ତମ ଉକ୍ତବାନ, ଗୁରୁଃ ଯୁକ୍ତ ତମ୍ ଗୁରୁସ୍ତମ, ଉକ୍ତବାନ କହିଥିଲେ, ଗୁରୁ ତାଙ୍କୁ କହିଥିଲେ, ବତ୍ସ ତବ କୃତେ ମମ ମହାନ ଯତ୍ନଃ ବିଫଳଃ ଜାତଃ। ବତ୍ସ ତବ କୃତେ ତୁମ ପାଇଁ, ମମ ମହାନ ଯତ୍ନଃ ବିଫଳ ଜାତଃ, ମୋର ଯେଉଁ ମହାନ ଯତ୍ନ ବିଫଳ ହେଇଗଲା। ଯଦି ଇଚ୍ଛସି ତହି ଅନ୍ୟଂ ବିଦ୍ୟାଳୟଂ ଗୃହଂ ବା ଯାହି। ଯଦି ଇଚ୍ଛା କରୁଛ ତେବେ ଅନ୍ୟ ବିଦ୍ୟାଳୟକୁ ଯାଇପାର କିମ୍ବା ଗୃହକୁ ଯାଅ। ଯେ ତୁମ ପାଇଁ ମୁଁ ଏତେ ପରିଶ୍ରମ କଲି, ମୋର ସବୁ ପରିଶ୍ରମ ଯତ୍ନ ସବୁ ବୃଥା ହେଇଗଲା, ବିଫଳ ହେଇଗଲା, ତୁମ ଦ୍ୱାରା ପାଠ ହେଲା ନାହିଁ। ତେଣୁ ଯଦି ଇଚ୍ଛା କରୁଛ ତେବେ ଅନ୍ୟ ବିଦ୍ୟାଳୟ କିମ୍ବା ଗୃହକୁ ଯାଅ। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍। ଏହା ଶୁଣି ବୋପଦେବ ଚିନ୍ତା କଲେ। ଅନ୍ୟତ୍ର ଗମନେନ କଃ ଲାଭ? ଅନ୍ୟ ଆଡ଼େ ଗମନ କରିବା ବା ଅନ୍ୟ ଆଡ଼େ ଯିବା ଦ୍ୱାରା କଃ ଲାଭ, କ'ଣ ଲାଭ ହେବ? ମୂର୍ଖେ ମୟି ପିତାମାତା ବା ନ ସ୍ନେହଂ କରିଷ୍ୟତି। ମୂର୍ଖେ ମୟି ମାନେ ମୁଁ ମୂର୍ଖ, ପିତାମାତା ବା ନ ସ୍ନେହଂ କରିଷ୍ୟତି, ପିତାମାତା ମୋତେ ସ୍ନେହ କରିବେ ନାହିଁ। ମମ ଜୀବନଂ ଧିକ୍, ମୋ ଜୀବନ ଧିକ୍। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ମମ ଜୀବନଂ ଧିକ୍, ମୋର ଜୀବନ ଧିକ୍। ଖିନ୍ନ ମାନସଃ ସ ସରୋବରଂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ଖିନ୍ନ ମାନସଃ, ଖିନ୍ନ ମାନସ ଅର୍ଥ ଚଳଚଞ୍ଚଳ ମନରେ, କ'ଣ ନାହିଁ କ'ଣ କରିବ ଚିନ୍ତା ନ କରି ନପାରେ। ଖିନ୍ନ ମାନସ, ବିକ୍ଷିପ୍ତ ଚିନ୍ତା କରି, ସେ ସରୋବରଂ ନିକଷା, ସେ ପୋଖରୀ ନିକଟକୁ ଯାଇ, ଗତ୍ୱା ମାନେ ଯାଇ, ପାବଚ୍ଛେ ଅର୍ଥାତ୍ ପାହାଚରେ, ଉପବିଶ୍ୟ ବସି, ଅତିଷ୍ଠତ୍ ବସି, ଅତି ଚିନ୍ତାପରଃ ଅତିଷ୍ଠତ୍ ଚିନ୍ତାମଗ୍ନ ଥିଲା। ବିକ୍ଷିପ୍ତ ମନରେ ସେ ସରୋବର ନିକଟକୁ ଯାଇ ପାହାଚରେ ବସି ଚିନ୍ତାମଗ୍ନ ଥିଲା। ତଦା କେଚନ ସ୍ତ୍ରୀ ଜନାଃ ଜଳଂ ନେତୁମ୍ ଆଗତାଃ। ସେତେବେଳେ କେତେଜଣ ସ୍ତ୍ରୀ ଲୋକ ଜଳଂ ନେତୁମ୍ ଜଳ ନେବା ପାଇଁ ଆଗତାଃ, ସେତେବେଳେ କେତେଜଣ ସ୍ତ୍ରୀ ଲୋକ ଜଳ ନେବା ପାଇଁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ ଗର୍ତ୍ତେଷୁ ଅସ୍ଥାପୟନ୍। ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାତ ଗର୍ତ୍ତେଷୁ ଅସ୍ଥାପୟନ୍। ସେମାନେ ସେ ଜଳପୂର୍ଣ୍ଣ ଘଟ ବା ପାତ୍ର ଗୁଡ଼ିକୁ ପାବଚ୍ଛାନ୍ତ ଗର୍ତ୍ତେଷୁ ଅର୍ଥାତ୍ ପାହାଚରେ ଥିବା ଗର୍ତ୍ତରେ ଅସ୍ଥାପୟନ୍ ସ୍ଥାପନା କଲେ, ରଖିଲେ। ଅଥ ବୋପଦେବ, ଏହାପରେ ବୋପଦେବ, ଏକଂ ସ୍ତ୍ରୀଜନମ୍ ଅପୃଚ୍ଛତ୍, ଜଣେ ସ୍ତ୍ରୀ ଲୋକକୁ ପଚାରିଲା, ମାତଃ ମା, ଘଟସ୍ଥାପନାର୍ଥମ୍ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଯେ ମା, ଘଟସ୍ଥାପନାର୍ଥମ୍ ମାଠିଆ ରଖିବା ପାଇଁ, ଏତାନି ଗର୍ତ୍ତାନି ଏହି ଗାତ ଗୁଡ଼ିକ, ଗର୍ତ୍ତ ଗୁଡ଼ିକ, ନିର୍ମିତାନି କିମ୍? ଯେ ମାଠିଆ ରଖିବା ପାଇଁ ଯେ ଏଇ ଗାତ ଗୁଡ଼ିକ କ'ଣ ନିର୍ମିତ ହୋଇଅଛି? ନହି ନହି ବତ୍ସ। ସେଇଠୁ ସେ ସ୍ତ୍ରୀ ଲୋକ ଜଣଙ୍କ, ସ୍ତ୍ରୀ ଜନମ ଅପୃଚ୍ଛତ୍, ସେ ସ୍ତ୍ରୀ ଲୋକ ଜଣଙ୍କ କହିଥିଲା, ନା ନା ବତ୍ସ, ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ୍। ଘଟ ଭାରୋଦେବ, ମାଠିଆ ଭାରରେ, କ୍ରମଶଃ ଧୀରେ ଧୀରେ, ଗର୍ତ୍ତାନି ଜାତାନି ଧୀରେ ଧୀରେ ଗାତ ସୃଷ୍ଟି ହେଇଛି, ଇତି ସ୍ତ୍ରୀଜନେନ ଉକ୍ତମ, ଏଇ କଥା ସ୍ତ୍ରୀ ଲୋକଟି କହିଲା। ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତଃ ଅଚିନ୍ତୟତ୍। ଏହା ଶୁଣି ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା। ସୁକଠିନଃ ପାଷାଣଃ ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳ ବୁଦ୍ଧିଃ ଅହଂ କଥଂ କ୍ରମଶଃ ବ୍ୟାକରଣମ୍ ଆୟତ୍ତଂ ନ କୁର୍ୟାମ। ସୁକଠିନଃ ପାଷାଣଃ, ଏତେ କଠିନ ଥିବା ପାଷାଣ ମାନେ ପଥର, ପଥର ଯଦି ମୃତ୍ତିକା ପାତ୍ରେଣ, ମୃତ୍ତିକା ବା ମାଟିର ପାତ୍ର ଦ୍ୱାରା, କ୍ଷୁଣ୍ଣଃ କ୍ଷୀଣ ମାନେ କ୍ଷୁଣ୍ଣ ହେଉଛି ମାନେ କ୍ଷୟ ହେଇଯାଉଛି, ତର୍ହି ତାହେଲେ ସ୍ଥୂଳ ବୁଦ୍ଧି ଅହଂ, ମୁଁ ସ୍ଥୂଳ ବୁଦ୍ଧି ଅର୍ଥାତ୍ ମୋଟା ବୁଦ୍ଧି ମୁଁ, କଥଂ କିପରି, କ୍ରମଶଃ ବ୍ୟାକରଣ ଆୟତ୍ତଂ ନ କୁର୍ୟାମ, କିପରି ବ୍ୟାକରଣକୁ ଆୟତ୍ତ ନ କରିପାରିବି? ଯେ ଯଦି ପଥର ଏତେ ଟାଣ ବା କଠିନ ପଥର ଯଦି ସାମାନ୍ୟ ମୃତ୍ତିକା ପାତ୍ର ବା ମାଟି ପାତ୍ରର ଭାରରେ କ୍ଷୁଣ୍ଣ ହେଇଯାଉଛି, କ୍ଷୟ ହେଇଯାଉଛି, ତାହେଲେ ମୁଁ ମୋଟା ବୁଦ୍ଧି ହେଇ ମଧ୍ୟ କିପରି ଏଇ ବ୍ୟାକରଣକୁ ଆୟତ୍ତ କରିନପାରିବି? ତଦାରଭ୍ୟ ସ ବ୍ୟାକରଣ ପଠିତ୍ୱା ପଣ୍ଡିତ ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠା ଅଲଭତ। ସେଇଦିନ ଠାରୁ ଆରମ୍ଭ କରି ସେ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଅଲଭତ, ପ୍ରତିଷ୍ଠିତ ହୋଇଥିଲେ। ସାଧୁକ୍ତମ ସାଧୁକ୍ତମ ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ। ଅର୍ଥାତ୍ ସାଧୁ କହନା କାର୍ଯ୍ୟ ସିଦ୍ଧି ଲାଭ ହୋଇଥାଏ। ଚେଷ୍ଟା କଲେ ଦିନେ ନା ଦିନେ ସଫଳତା ମିଳିଥାଏ। ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ, ସଫଳତା ମିଳିଥାଏ, ସିଦ୍ଧି ଲାଭ ହୋଇଥାଏ।
କାର୍ଯ୍ୟାଣି ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି, ନ ମନୋରଥୈ, ଅର୍ଥାତ୍ ମନ କରିଦେବା ଦ୍ୱାରା ନୁହେଁ। ଅର୍ଥାତ୍ ମନ କରିଦେବା, ଏଇଟା କରିବା ଦରକାର ତ ସେଇଟା ହେଇଯିବ ନାହିଁ, ସେଥିପାଇଁ କିଛି ଉଦ୍ୟମ କରିବା ଦରକାର। କୌଣସି ମନ କରିଦେଲେ, ଇଚ୍ଛା କରିଦେଲେ କାର୍ଯ୍ୟ ହୋଇଯାଏ ନାହିଁ, କାର୍ଯ୍ୟ ସଫଳ ହୁଏ ନାହିଁ କି କାର୍ଯ୍ୟ ହୋଇଯାଏ ନାହିଁ। ଇଚ୍ଛା ସହିତ ଉଦ୍ୟମ କଲେ କାର୍ଯ୍ୟ ସିଦ୍ଧି ଲାଭ ହୋଇଥାଏ। ଦେଖିବା, ଆର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଅଛି, ତାକୁ ଟିକେ ଆଲୋଚନା କରିବା। 1 ନମ୍ବର ଅଛି, ଦେଖ ପ୍ରଶ୍ନ 1 ନମ୍ବର, ସଂକ୍ଷିପ୍ତମ ଉତ୍ତରଂ ଲିଖତ, ଅର୍ଥାତ୍ ସଂକ୍ଷିପ୍ତରେ ଉତ୍ତର ଲେଖ। ମୁଁ ଆର ଅର୍ଥ କହିଦେଉଛି, ପ୍ରଶ୍ନର ଅର୍ଥ ତୁମେମାନେ ଏ ଅନୁଚ୍ଛେଦରୁ ଏହାର ଉତ୍ତର ବାହାର କରିବ। କରେ ଅଛି, ଗୁରୁ ବୋପଦେବଂ କିମୁକ୍ତବାନ? ଗୁରୁ ବୋପଦେବଙ୍କୁ କ'ଣ କହିଥିଲେ? ଖର ଅଛି, ସହପାଠିନଃ ବୋପଦେବଂ କଥମ ଉପହସିତବନ୍ତଃ? ସହପାଠୀମାନେ ବୋପଦେବଙ୍କୁ କଥମ ମାନେ କାହିଁକି, ଉପହସିତବନ୍ତଃ ଉପହାସ କଲେ। ବୋପଦେବ ବିସ୍ମିତଃ କିଂ ଚିନ୍ତିତବାନ? ବୋପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କଲେ? ଘରେ ଅଛି, ସ୍ତ୍ରୀ ଜନଃ ବୋପଦେବଂ କିମ୍ ଅବଦତ୍? ସ୍ତ୍ରୀ ଲୋକମାନେ ବୋପଦେବଙ୍କୁ, ସ୍ତ୍ରୀ ଜନଃ ସ୍ତ୍ରୀ ଲୋକଟି, ବୋପଦେବଙ୍କୁ କିମ୍ ଅବଦତ୍ କ'ଣ କହିଥିଲା? 2 ନମ୍ବର ଅଛି, ଅତି ସଂକ୍ଷିପ୍ତମ ଉତ୍ତରଂ ଲିଖତ, ଅତି ସଂକ୍ଷେପରେ ଉତ୍ତର ଦିଅ। କରେ ଅଛି, ପିତ୍ରା ବୋପଦେବ କୁତ୍ର ପ୍ରେଷିତଃ? ପିତା ବୋପଦେବଙ୍କୁ କେଉଁଠାକୁ ପଠାଇଥିଲେ? ଖରେ ହେଲା, ବୋପଦେବ କିଂ ପଠିତୁମ୍ ଆରବ୍ଧବାନ? ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲେ? ଘରେ ଅଛି, ପାଷାଣେ କଥଂ ଗର୍ତ୍ତାନି ଜାତାନି? ପାଷାଣେ ଅର୍ଥାତ୍ ପଥରରେ, କଥଂ କିପରି, ଗର୍ତ୍ତାନି ଗାତ ଗୁଡ଼ିକ, ଜାତାନି ସୃଷ୍ଟି ହେଇଥିଲେ। ଘ ସ୍ତ୍ରୀ ଜନଂ ବୋପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀ ଲୋକଟି ବୋପଦେବଙ୍କୁ କ'ଣ ସମ୍ବୋଧନ କରିଥିଲା? ମୋର ଅଛି, ବୋପଦେବ କେନ ରୂପେଣ ପ୍ରତିଷ୍ଠାମ୍ ଅଲଭତ? ଅର୍ଥାତ୍ ବୋପଦେବ କେଉଁ ରୂପରେ ପ୍ରତିଷ୍ଠା ଲାଭ କରିଥିଲେ? ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠା ଲାଭ କରିଥିଲେ, ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କରିଥିଲେ। ଥିଲା ଆଜିର ପ୍ରଥମ ଅନୁଚ୍ଛେଦ ପଠନ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଚ୍ୟାନେଲକୁ ନୂଆ ଆସିଥାଅ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।